ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା। ଏଠାରେ ଆମେ ମାନସିକ ଦକ୍ଷତା ସମ୍ପର୍କିତ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ ହେଉଛି, କାର୍ତ୍ତିକ ମାସ ଓ ମାର୍ଗଶିର ମାସକୁ ନେଇ କେଉଁ ଋତୁ ଗଠିତ ହୋଇଥାଏ? କାର୍ତ୍ତିକ, ମାର୍ଗଶିର ଏଇ ଦୁଇଟା ମାସକୁ ନେଇକି କେଉଁ ଋତୁଟା ହେଇଛି ମୋତେ କୁହ ଦେଖିବା। ଶରତ ନା ହେମନ୍ତ ନା ଶୀତ ନା ବସନ୍ତ?
ହେମନ୍ତ।
ହେମନ୍ତ, ହେମନ୍ତ ହେଲା ହେଲା। ଶୀତ ଋତୁ ହେଉଛି ପୌଷ ମାଘ, ହେଲା ନା? ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। 77 ନମ୍ବର, ଇଂରାଜୀ ବର୍ଷର ସପ୍ତମ ମାସ ଦିନ ସଂଖ୍ୟା କେତେ? ସପ୍ତମ ମାସ କିଏ? ଜୁଲାଇ ନା? ସପ୍ତମ ମାସ କିଏ? ଜୁଲାଇ। ଜୁଲାଇର ଦିନ ସଂଖ୍ୟା କେତେ କୁହ?
31।
77 ନମ୍ବର ଦେଖ, ଇଂରାଜୀ ବର୍ଷର ସପ୍ତମ ମାସ ଦିନ ସଂଖ୍ୟା କେତେ? ସପ୍ତମ ମାସରେ କିଏ ଅଛି? ଜୁଲାଇ। କିଏ ଅଛି? ଜୁଲାଇର ଦିନ ସଂଖ୍ୟା କେତେ? 31।
31।
ଜୁଲାଇ, ଅଗଷ୍ଟ ସବୁଠୁ ବଡ଼ ବଡ଼ ମାସ ଦୁଇଟା, 31। ବୁଝିଗଲା ତ କେତେ?
ଆଜ୍ଞା।
ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। ଏହାପରେ 78 ନମ୍ବର, ମରୁଭୂମି ସହିତ ସମ୍ପର୍କିତ କିଏ? ଓଟ ପକ୍ଷୀ। ତେବେ ନଈ ସହିତ କାହାର ସମ୍ପର୍କ ଅଛି ଦେଖ ନା?
କୁମ୍ଭୀର।
ପାଣି, କୁମ୍ଭୀର, ଡଙ୍ଗା, ବାଲି। କିଏ?
କୁମ୍ଭୀର।
କୁମ୍ଭୀର। ହେଲା ତ? 67ତମକୁ ଗଣନ ସଂଖ୍ୟାରେ ଲେଖିଲେ କ'ଣ ହେବ? 67 ତମେ କୁହ ଦେଖିବା। 66, 67, 67, ବୁଝିଗଲା ତ? କୋଉଟା ଅପସନ୍ କୋଉଟା? କ ଖ ଗ ଘ। 67, 6, 6ରେ 7, 67, ସେଟା ହେଉଛି କି 67ତମ। ବୁଝିଗଲା?
ଆଜ୍ଞା।
ଅପସନ୍ ଖ ଠିକ୍ ଆନ୍ସର୍।
ଏଇଟା କେତେ
ଏହାପରେ 80 ନମ୍ବର, ଦ୍ୱିତୀୟ ଗୁରୁବାର ହେଉଛି 10 ତାରିଖ, ତାହେଲେ ତୃତୀୟ ଶୁକ୍ରବାର, ତେବେ ଗୁରୁବାର ହେଉଛି କେତେ ତାରିଖ? 10 ତାରିଖ। ହେଲା? ତେବେ ଦ୍ୱିତୀୟ ଶୁକ୍ରବାର କେତେ ହେଇଥାନ୍ତା? 11 ତାରିଖ ନା? ହଁ ନା ନାଇଁ? ଦ୍ୱିତୀୟ ଗୁରୁବାର ହେଉଛି 10 ତାରିଖ, ତା ପରଦିନଟା ହେଉଛି ଶୁକ୍ରବାର, ଏଇଟା ହେଉଛି ଦ୍ୱିତୀୟ ଶୁକ୍ରବାର। ତାହେଲେ ତୃତୀୟ ଶୁକ୍ରବାର କେତେ ମିଶାଇବା? 7 ମିଶାଇ ଦିଅ। 11 7 ମିଶିଲେ କେତେ? 18।
18।
18 ତାରିଖ। ଅପସନ୍ ଖ ହେଉଛି ଠିକ୍ ଆନ୍ସର୍।
ଆଜ୍ଞା।
81, କେଉଁଟି ଅଧିବର୍ଷ ନୁହଁ? ଏ ମସିହା ଗୁଡ଼ା ଦେଖ, 2020, 2022, 2016, 2012, 2000, ଯେଉଁଟା 4 ଦ୍ୱାରା ବିଭାଜ୍ୟ ହେବ ନାହିଁ।
2022।
20 ହେଇଯିବ, 16 ହେଇଯିବ, 12 ହେଇଯିବ, କିନ୍ତୁ 22 ହେବ ନାହିଁ।
ନାହିଁ।
ତାହେଲେ ଅପସନ୍ କେଉଁଟା? ଅପସନ୍ ଖ ହେଉଛି ଠିକ୍ ଆନ୍ସର୍।
ଖ।
ହେଲା?
ଆଜ୍ଞା।
82, ଏଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା କୁହ? ବୁଧ, ଶୁକ୍ର ହେଲା, ମଙ୍ଗଳ, ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ର, କାରଣ ଇଏ ହେଉଛି ଉପଗ୍ରହ, ଆର ଗୋଟା ସବୁ ଗ୍ରହ।
ଆଜ୍ଞା।
83 ନମ୍ବର, କେଉଁ ଦିବସ ସହ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ସମ୍ପର୍କ ଅଛି? ତମେ ସ୍କୁଲରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋ ପୂଜା କରୁଛ ନା? କେଉଁ ଦିନ? ଶହୀଦ ଦିବସ ନା ଶିଶୁ ଦିବସ ନା ଗୁରୁ ଦିବସ ନା ଶ୍ରମିକ ଦିବସ?
ଗୁରୁ ଦିବସ।
ଗୁରୁ ଦିବସ। ବୁଝିହେଲା? ଶହୀଦ ଦିବସ ହେଉଛି ଭଗତ ସିଂ, ଶିଶୁ ଦିବସ ହେଉଛି ତୁମର କିଏ? ଜବାହରଲାଲ ନେହେରୁ। ତାହେଲେ ଗୁରୁ ଦିବସ ହେଉଛି ତୁମର ସର୍ବପଲ୍ଲୀ ରାଧାକୃଷ୍ଣ। ହେଲା? ଓଡ଼ିଶାର କେଉଁଠାରେ ବିଧାନସଭା ଗୃହ ଅଛି?
ଭୁବନେଶ୍ୱର।
କେଉଁଠି ଅଛି? ଭୁବନେଶ୍ୱର।
ଭୁବନେଶ୍ୱର।
ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। ହେଲା? ଆଉ ଯଦି ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ଦେଇଥାନ୍ତା, କେଉଁଠି ହେଇଥାନ୍ତା?
ଆଜ୍ଞା।
କଟକ।
କଟକ।
ଅଲଗା ଶବ୍ଦଟିକୁ ବାଛି ଦିଅ। ଏ ହେଉଛି ଇଟା, ସିମେଣ୍ଟ, ବାଲି, ଲୁହା।
ଲୁହା।
କେଉଁଟା ଅଲଗା?
ଲୁହା।
ଲୁହା। ହେଲା ହେଲା, ଆର ଗୁଡ଼ା ସବୁ ଠୁ ଅଲଗା ହେଉଛି କିଏ?
ଆଜ୍ଞା।
ଲୁହା। ଏହାପରେ ଲେଖା ହେଇଛି 86 ନମ୍ବର, ବିଗ୍ର ସ୍ମଲ୍ ଲେଖା ହେଇଛି, ମାନେ ଅପୋଜିଟ୍ ୱାର୍ଡ଼ ହେଇଗଲା। ତାହେଲେ ଗୁଡ଼ର କିଏ ହେବ? ବ୍ୟାଡ୍। କିଏ ହେବ? ବ୍ୟାଡ୍। ଅପସନ୍ କ ହେଉଛି ଠିକ୍ ଆନ୍ସର୍। ଏହାପରେ ଆସିଲା, ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? କଟକ, ଭୁବନେଶ୍ୱର, ଦିଲ୍ଲୀ, ଗୁଜୁରାଟ।
ଦିଲ୍ଲୀ।
ଉଚ୍ଚ ନ୍ୟାୟାଳୟ ହେଲେ କଟକ, ସର୍ବୋଚ୍ଚ ବା ସୁପ୍ରିମକୋର୍ଟ ହେଲେ କେଉଁଠି ତୁମର?
ଆଜ୍ଞା। ଦିଲ୍ଲୀ।
ଦିଲ୍ଲୀ। 88 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି?
ଲକ୍ଷ୍ମୀକାନ୍ତ ମହାପାତ୍ର।
ଗୋପବନ୍ଧୁ ଦାସ, ରାମକୃଷ୍ଣ ନନ୍ଦ, ଲକ୍ଷ୍ମୀକାନ୍ତ ମହାପାତ୍ର, ନନ୍ଦକିଶୋର। କିଏ?
ଲକ୍ଷ୍ମୀକାନ୍ତ।
ଲକ୍ଷ୍ମୀକାନ୍ତ ମହାପାତ୍ର। ହେଲା ନା? ଏଇଟା ମନେ ରଖିବ।
ଆଜ୍ଞା।
ଏହା 89 ନମ୍ବର ଦେଖ, 3, 6, 9, ଏହାର ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ ଦେଖ। ଏଇଟା ତିନି କପଣିକା ଅଛି ନା? 3 ଦୁଣେ 6, 3 3 9, ତାପରେ 3 6 କାଇଁ 12 ଅଛି ନା?
ଆଜ୍ଞା। 12। ଆଜ୍ଞା।
ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ବୁଝିଗଲା?
ଆଜ୍ଞା।
90 ନମ୍ବର, ଦତ୍ତ ଚିତ୍ରରେ କେଉଁ ଅକ୍ଷରଟି ସ୍ପଷ୍ଟ ଭାବେ ଦେଖାଯାଉ ନାହିଁ? ଏଠି ଗୋଟେ ଦେଇଛି, ସେ ଭିତରେ କେଉଁଟା ଦେଖାଯାଉ ନାହିଁ ଦେଖ। ଏକ୍ସ, ଅପସନ୍ କ କହିଛି ଏକ୍ସ, ଏଠି ଏକ୍ସ ଦେଖାଯାଉଛି ନା?
ଆଜ୍ଞା। ଆଜ୍ଞା।
ଦେଖାଯାଉଛି ନା?
ଆଜ୍ଞା।
ତାପରେ ଖ ହେଇଛି ଭି, ଭି ଦେଖାଯାଉଛି ନା?
ଆଜ୍ଞା।
ଏମିତି ଦେଖାଯାଉଛି ନା ଏଟା?
ଆଜ୍ଞା।
ତାପରେ ଡବ୍ଲ୍ୟୁ, ଡବ୍ଲ୍ୟୁ ଦେଖାଯାଉଛି ନା?
ଆଜ୍ଞା।
ଦେଖାଯାଉଛି ନା?
ଆଜ୍ଞା।
କେ ଦେଖାଯାଉଛି ନା? ଦେଖ ନା।
ନାଇଁ।
କେ ଦେଖାଯାଉଛି ନା?
ନାଇଁ।
ଏ କେଟା କେମିତି ହେଇଛି? ଏମିତି ହେଇଯାଇଛି ନାଇଁ କି?
ଆଜ୍ଞା।
କେଟା ହେଉନି, କେଟା ଏମିତି ହେବା କଥା ହେଲା।
ଆଜ୍ଞା।
ତେବେ ଏଇ ଅପସନ୍ ଘଟା ହେଉଛି ଏଇ ପ୍ରଶ୍ନ ପାଇଁ ଠିକ୍ ଆନ୍ସର୍ ହେଲା।
ଆଜ୍ଞା।
91 ନମ୍ବର, ଚିତ୍ରରେ କେତୋଟି ତ୍ରିଭୁଜ ଅଛି ମୋତେ କହୁନ ଦେଖିବା, କେତେଟା ଅଛି?
1,
1, 2, 3, 4, 5। ଏଇ ଦୁଇଟାକୁ ହେଇକି 6, ଏଇ ଦୁଇଟା ହେଇକି 7, ଏଇ ଦୁଇଟା ହେଇକି 8, ଏଇ ଦୁଇଟା ହେଇକି 9।
6, 8, 9।
ଆଉ ଅଛି କି? ଆଉ ନାହିଁ, 9ଟା ତ ପାଇଲେ। ତେବେ ଅପସନ୍ କେଉଁଟା? ଗ, 9ଟି ହେବ। ବୁଝିହେଲା ତ?
ଆଜ୍ଞା।
92 ନମ୍ବର, ତୁମ ମାଙ୍କ ବଡ଼ ଭଉଣୀଙ୍କ ଝିଅ। ତୁମ ମା ମନେ ପଡ଼ୁଛି, ତାର ବଡ଼ ଭଉଣୀ ମନେ ପଡ଼ୁଛି, କିଏ ସେ? ମାଉସୀ। ତାଙ୍କର ଝିଅ ତୁମର କ'ଣ ହେବ? ଭାଉଜ ନା ପିଉସୀ ନା ଭଉଣୀ ନା ମାଉସୀ? କ'ଣ ହେବ? 92 ନମ୍ବର ଅପସନ୍ ଖ ହେଉଛି ଠିକ୍ ଆନ୍ସର୍, ନାଇଁ କି?
ଆଜ୍ଞା।
93 ନମ୍ବର, ଦର୍ପଣରେ ଇଂରାଜୀ ଅକ୍ଷର ବି ର ପ୍ରତିବିମ୍ବ କେମିତି ଦେଖାଯିବ? ଏଇଟା ବି ଲେଖା ହେଇଛି ନା?
ଆଜ୍ଞା।
ଯଦି ଦର୍ପଣଟା ଏମିତି କରିଦେବା, ଏଇଠି ରଖିଦେବା, ତାହେଲେ ଏଇ ବାଡ଼ିଟା ଏମିତି ରହିବ, ଏଇଟା ଏମିତି ହେଇଯିବ ନା? ତାହେଲେ କେଉଁଟା ଅପସନ୍ କେଉଁଟା?
ଗ।
ଗ ହେଉଛି ଠିକ୍ ଆନ୍ସର୍। ବୁଝିଗଲା ତ? 94, ଯଦି ଫେବୃଆରୀ 2, ଫେବୃଆରୀ ଦ୍ୱିତୀୟ ମାସ 2 ନମ୍ବରରେ ଅଛି, ମେ ହେଉଛି 5, ତାହେଲେ ମେ ହେଉଛି 5ତମ ମାସ।
ଆଜ୍ଞା।
ତେବେ ଅକ୍ଟୋବର କେତେ? ଅକ୍ଟୋବରଟା କେତେ ନମ୍ବରରେ ଅଛି?
10।
10 ନମ୍ବର। ଗଣିକି କୁହ, ଅକ୍ଟୋବର ହେଉଛି କେତେ? 10 ନମ୍ବର। ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। 95 ନମ୍ବର, ମାତା ହେଉଛି ଗୀତା ଠାରୁ ସାନ। ହେଲା, କିଏ? ମାତା ଗୀତା ଠାରୁ ସାନ, ମାନେ ଗୀତା ହେଉଛି ବଡ଼। ଗୀତା ହେଉଛି ବଡ଼ କାହାଠୁ? ମାତା ଠାରୁ ଗୀତା ବଡ଼। କିନ୍ତୁ ସୀତା ଠାରୁ ବଡ଼ କିଏ? ସୀତା ଠାରୁ ବଡ଼ ମାତା। ମାତା ହେଉଛି କାହାଠୁ ବଡ଼? ସୀତା ଠାରୁ ବଡ଼। ସୀତା ଠାରୁ ବଡ଼। ରୀତା ହେଉଛି ଗୀତା ଠାରୁ ବଡ଼। ଆଉ ଜଣେ ଅଛି ରୀତା, ଯିଏକି ଗୀତା ଠାରୁ ବଡ଼। ଗୀତା ଠାରୁ ବଡ଼। ତେବେ ସମସ୍ତଙ୍କ ଠାରୁ ବଡ଼ କିଏ? ଏଇଠି ଦେଖ ନା, ମାତା, ଗୀତା ଆଉ ସୀତା ଭିତରେ ବଡ଼ କିଏ ହେଲା? ଗୀତା ନା?
ଗୀତା।
କାରଣ ଗୀତା ହେଉଛି ମାତା ଠାରୁ ବଡ଼ ଆଉ ମାତା ହେଉଛି ସୀତା ଠାରୁ ବଡ଼। ପୁଣି ଗୀତା ଠାରୁ ବଡ଼ ହେଉଛି କିଏ? ରୀତା।
ରୀତା।
ତାହେଲେ ସବୁଠୁ ବଡ଼ କିଏ ହେଲା? ରୀତା।
ରୀତା।
ଅପସନ୍ ଘ ହେଉଛି ଠିକ୍ ଆନ୍ସର୍, ରୀତା।
ଆଜ୍ଞା।
ବୁଝିଗଲା ତ? ସମସ୍ୟା ଚିତ୍ରରେ ଥିବା ଖାଲି ଘରଟିକୁ ଚିତ୍ର ମାଧ୍ୟମରୁ ସଠିକ୍ ଉତ୍ତରଟିକୁ ବାଛିକି ଲେଖିବା। ଦେଖ ଏଇଠି ଦେଖ, ସମସ୍ୟା ଚିତ୍ର ହେଉଛି 96 ନମ୍ବର ଏଇଟା। ସେଠି ଗୋଟେ ବକ୍ସ ଫାଙ୍କା ଅଛି, ସେଇ ବକ୍ସରେ କେଉଁ ଚିତ୍ରଟା ହେବ ଦେଖ, କ ଖ ଗ ଘ ଦେଇଛି, କେଉଁ ଚିତ୍ରଟା ସେଠି ମେକଅପ୍ କରିଦେଲେ ଠିକ୍ ହେଇଯିବ କହନା?
ଘ।
ଘ ଚିତ୍ରଟା ଏଇଟା ମେକଅପ୍ କରିଦେଲେ ଠିକ୍ ହେଇଯିବ। ବୁଝିଗଲା ତ?
ଆଜ୍ଞା।
ଏହାପରେ 97 ନମ୍ବର ଦେଖ, ଏଇଟା ହେଉଛି ସମସ୍ୟା ଚିତ୍ର। ଏଇ ଚିତ୍ର ଭିତରୁ କେଉଁଟା ସେଇଠି ଭର୍ତ୍ତି କରିବା ଦେଖ ନା, କ ଭର୍ତ୍ତି କରିବା ନା ଖ ନା ଗ ନା ଘ? କେମିତି ହେଇଛି ଦେଖ ନା, ଏମିତି ଏମିତି ହେଇଛି ନା? ତାହେଲେ କେଉଁଟା?
ଗ।
ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ବୁଝିଗଲା ତ?
ଆଜ୍ଞା।
ଏହାପରେ 98 ନମ୍ବର ଦେଖ, ସମସ୍ୟା ଚିତ୍ର ପ୍ରତ୍ୟେକ ବକ୍ସରେ କେମିତି କେମିତି ଅଛି ଦେଖ ନା, ଏମିତି ଏମିତି ଅଛି ନା କ୍ରସ୍ ଚିତ୍ର? ତାହେଲେ କେଉଁଟା ହେବ? ଅପସନ୍ କ ଖ ଗ ଘ ଭିତରୁ ଘ, ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। ତେବେ ଏଇ ସମସ୍ୟା ଚିତ୍ରକୁ କମ୍ପ୍ଲିଟ୍ କରିବା ଦେଖିବା କି ହେଇଛି। ଏଇଠି ବଡ଼ ବଡ଼ ଅଛି, କିନ୍ତୁ ଏଠି କି ହେଇଛି ଛୋଟଟା ନା, ଛୋଟିଆ ଟିକେ। ତାହେଲେ କେଉଁଟା ହେବ? କ ଖ ଗ ଘ।
କ।
ଅପସନ୍ କଟା ହିଁ ଠିକ୍ ହେବ। ବୁଝିଗଲା ତ?
ଆଜ୍ଞା।
ଛୋଟ ଟିକେ। ଏହାପରେ 100 ନମ୍ବର ଦେଖ, ଏଇଠି ଦେଖ, ଉପରେ ପ୍ଲସ୍ ପ୍ଲସ୍ ଅଛି, ଉପରେ ପ୍ଲସ୍ ପ୍ଲସ୍ ଅଛି, ଆଉ ତଳେ ଖାଲି ଗୋଟେ ଗୋଟେ ଗାର ଅଛି ନା?
ଆଜ୍ଞା।
ତାହେଲେ କେଉଁଟା ହେବ? କ ଖ ଗ ଘ।
କ।
ଅପସନ୍ କ ହେଉଛି ଠିକ୍ ଆନ୍ସର୍ ହେଲା।
ଆଜ୍ଞା।
ଦେଖ 76 ନମ୍ବର, ସଂଖ୍ୟାକ୍ରମର ଚତୁର୍ଥ ସଂଖ୍ୟାଟା କେତେ? ଏଇଠି ଦେଖ ଦେଇଛି 17, ତାପରେ ହେଇଛି କେତେ? 23, ହଁ ନା? ତାପରେ ହେଇଛି 30। ତେବେ 17ରେ କେତେ ମିଶିଛି କୁହ ନା? 17ରେ 6 ମିଶିଛି ନା? 23ରେ କେତେ ମିଶିଛି? 7 ନା? ତାପରେ 30ରେ କେତେ ମିଶିଥିବ କୁହ ନା? 8 ନା? 30ରେ 8 ମିଶିଲେ କେତେ? 38। ତେବେ ଅପସନ୍ ଗଟା ଠିକ୍ ଆନ୍ସର୍ ନାଇଁ କି? କି କହିଲି ବୁଝିଗଲା ତ?
ଆଜ୍ଞା।
ଏହାପରେ ଦେଖ 77 ନମ୍ବର, 4 12 36 କୋଠରୀରେ କେଉଁ ସଂଖ୍ୟା ରହିବ? ହେଲା 4, ଦେଖ ନା 4 ଆଉ 12 କେମିତି ହେଇଛି? 4 3 12 ନା?
ଆଜ୍ଞା।
36 କେମିତି ହେଇଛି? 12 3 36 ନା? ତାପରେ 36ରେ 3 ଗୁଣନ କର ନା, 318ରୁ 8 ରଖିନେଲେ 1, 3 3 9 1 10, 108 ଅଛି ନା? ଅପସନ୍ କେଉଁଟା? ଅପସନ୍ ଖ ଠିକ୍ ଆନ୍ସର୍।
78 ନମ୍ବର, 50 ମିଟର ଲମ୍ବ ଏକ ରାସ୍ତାର ପାର୍ଶ୍ୱରେ 5 ମିଟର ଅନ୍ତରରେ ଗୋଟିଏ ଲେଖାଏଁ ଖୁଣ୍ଟ ପୋତିଲେ କେତୋଟି ଖୁଣ୍ଟ ଦରକାର ହେବ? 50 ମିଟର ଲମ୍ବର ରାସ୍ତାଟା ଅଛି, ପ୍ରତ୍ୟେକ 5 5 ଡିଫରେନ୍ସରେ ଖୁଣ୍ଟ ପୋତିବ, ତାହେଲେ 5 5 ଭାଗ କଲେ କେତେଟା ହେଲା? 10ଟା ଭାଗ ହେବ ନା?
ଆଜ୍ଞା।
10ଟା ଭାଗ ହେବ ଯେ ମୂଳରେ ଯଦି ଗୋଟେ ଖୁଣ୍ଟ ପକେଇଦେବେ କେତେଟା ହେବ? 11ଟା ଖୁଣ୍ଟ।
11ଟା।
କେତେଟା ଖୁଣ୍ଟ?
11ଟା।
ଅପସନ୍ ଗ ହେଉଛି ଠିକ୍ ଆନ୍ସର୍ ହେଲା। 19 ପାଇଁ ରୋମାନ ସଂଖ୍ୟା କେତେ ହେବ? ତେବେ 79 ନମ୍ବର 19 ହେଲା। 19 20 ଏଗୁଡ଼ା ସବୁ ରୋମାନ ନମ୍ବରରେ ତୁମେ ଯେଉଁ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଏମିତି ଲେଖୁଛ। ତେବେ 19 ପାଇଁ କେତେ ହେବ? 19 ହେଲା। ଏକ୍ସ ହେଉଛି 10, ଏକ୍ସ ଏକ୍ସ ହେଉଛି 20, ତେବେ 19ଟା ହେବ କେତେ?
ଆଜ୍ଞା।
ତୁମେ ଯେତେବେଳେ 9ଟା ଲେଖୁଥିଲ କି ଲେଖୁଥିଲ I X ନା? ତେବେ 19ଟା କେତେ ହେବ? ଏକ୍ସ I X, କେଉଁଟା?
X. ଖ।
ଅପସନ୍ ଖ ହେଉଛି ଠିକ୍ ନା ହେଲା।
ଆଜ୍ଞା।
ଅପସନ୍ ଖ ହେଉଛି ଆନ୍ସର୍। ଏଠି ଦେଖ 80 ନମ୍ବର, କେତୋଟି ତ୍ରିଭୁଜ ପାଇପାରିବା ଏଇ ଚିତ୍ରରେ? ଦେଖ ଗଣିଦେବା, 1, ଏ ଛୋଟିଆଟା 2, 3, 4, 5, ହଁ ନା?
ଆଜ୍ଞା।
ଏତିକି ହେଲା। ତାପରେ ଦେଖ ନା, ଏଇଠୁ କରିବା ଯେ ଏଇଟା ଗୋଟେ 6, ଏଇଟା ଗୋଟେ 7, ଏ ସାନଟା ଗୋଟେ 8, ଏଇଟା ଗୋଟେ 9 ହେଲା।
7। 8। ବଡ଼ଟା ଗୋଟେ।
ତାପରେ ବଡ଼ଟା ଗୋଟେ 10 ହେଲା।
10, 10ଟା।
କୋଉଟା ହେଲା? ଅପସନ୍ ଖ। କେତେଟା ପାଇଲେ? 10।
10ଟା।
ବୁଝିଗଲା ତ? 30 ମିନିଟ୍ 1 ଘଣ୍ଟାର କେତେ ଭାଗ? ଏଇଟା ହେଉଛି 30 ମିନିଟ୍, ଘଣ୍ଟାଟା କେତେ ଭାଗ? ଘଣ୍ଟାଟା ହେଉଛି 60।
60।
ତାହେଲେ 30 ମିନିଟ୍ର 60ର କେତେ ଅଂଶ କି କରିବା? 30 ବିଭକ୍ତ କେତେ କରିଦେବ? 60। ଯେ କେତେ ହେଲା? 1 ବିଭକ୍ତ 2 ନା?
ଆଜ୍ଞା।
1 ବିଭକ୍ତ 2 ଅଧା ଅଧା ଘଣ୍ଟା କୁହନ୍ତି, ହଁ ନା ନାଇଁ?
ଆଜ୍ଞା।
ତାହେଲେ ଅପସନ୍ କଟା ହିଁ ଠିକ୍ ଆନ୍ସର୍। 81 ନମ୍ବର ଅପସନ୍ କ ହେଉଛି ଠିକ୍ ଆନ୍ସର୍। 84 ନମ୍ବର, କୋରାପୁଟ ଜିଲ୍ଲାକୁ ଲାଗି ଆମ ରାଜ୍ୟର କେତୋଟି ଜିଲ୍ଲା ଅଛି? ଆଉ ତୁମର ସ୍କୁଲ କାନ୍ଥରେ ମାରା ହେଇଥିବ ଜିଲ୍ଲା, ହେଲା ମାନଚିତ୍ର, ସେଠି ଦେଖିବ କେତେଟା ଲାଗିଛି?
ଆଜ୍ଞା।
4ଟା। କେତେ ହେବ?
4ଟା।
4ଟା।
4ଟା ଜିଲ୍ଲା ଲାଗିକି ରହିଛି। 85 ନମ୍ବର, ପ୍ରଥମ କୋଠରୀର ସମ୍ପର୍କ ଦେଖି ଦ୍ୱିତୀୟ କୋଠରୀର ପ୍ରଶ୍ନ ଚିହ୍ନ ସ୍ଥାନରେ କ'ଣ ହେବ ଦେଖ। ଜେଜେ, ଜେଜେମା, ପିଉସା ହେଲା। ତେବେ ଅଜା I dash. ଏଠି ଦେଖୁନ, ଜେଜେ ଆଉ ଜେଜେମା ତୁମ ଘର ଲୋକ, ତାଙ୍କର ଜ୍ୱାଇଁ ହେଉଛନ୍ତି କିଏ?
ଆଜ୍ଞା।
ପିଉସା।
ପିଉସା।
ଅଜା ଆଈ ମାମୁଁ ଘର ଲୋକ, ତାଙ୍କର ଜ୍ୱାଇଁ କିଏ ହେବ?
ଆଜ୍ଞା। ମଉସା।
ବାପା, ଦାଦା, ମଉସା, ମାମୁଁ, କିଏ ହେବ?
ମଉସା।
ମଉସା ହେବ। ତୁମର ବାପା ବି ହେଇଥାନ୍ତା ଯେ ବାପା ଅପସନ୍ଟା ନାହିଁ, ନାଇଁ?
ଆଜ୍ଞା।
କିଏ ହେବ? ମଉସା।
ମଉସା।
86 ନମ୍ବର, ବୈଶାଖ ହେଉଛି ଗୋଟେ ମାସଟା, ଆଉ ତାର ଋତୁ ହେଉଛି କିଏ? ଗ୍ରୀଷ୍ମ।
ଗ୍ରୀଷ୍ମ।
ତାହେଲେ ମାର୍ଗଶିର ହେଉଛି ଗୋଟେ ମାସଟା, ତାର ଋତୁ କିଏ ହେଲା? କାର୍ତ୍ତିକ, ମାର୍ଗଶିର କେଉଁ ଋତୁରେ ହେଇଥାଏ? ହେମନ୍ତ। କେଉଁ ଋତୁ?
ହେମନ୍ତ।
ହେମନ୍ତ ହେଲା। 86 ନମ୍ବର ଅପସନ୍ ଘ ହେଉଛି ଠିକ୍ ଆନ୍ସର୍ ହେଲା।
ଆଜ୍ଞା।
ଏଇ ଦେଖ 87, ଯଦି କ ହେଉଛି 1, ଖ ହେଉଛି 2, ଗ ହେଉଛି 3, ଘ ହେଉଛି 4, ଅ ହେଉଛି 5, ତେବେ ଙ୍କ କେତେ ହେବ? ଙ୍କ, ଅଙ୍କ ଜାଣିଛ ନା?
ଆଜ୍ଞା।
ଙ୍କ ହେଉଛି କିଏ? ଅ ଯୁକ୍ତ କ ନା?
ଆଜ୍ଞା।
87 ନମ୍ବର, ଯଦି କ ଦେଇଛି 1, ଖ 2, ଗ 3 ଆଉ ଘ 4, ତେବେ ଅ 5, ତେବେ ଙ୍କ କେତେ? ଙ୍କ ଶିଖିଛ ତମେ?
ଆଜ୍ଞା।
ଆଜ୍ଞା।
କି ଶିଖିଛ? ଙ୍କ ହେଉଛି ଅ ଯୁକ୍ତ କ ନା?
ଆଜ୍ଞା।
ଅଟା କେତେରେ? 5। ଅ ହେଉଛି 5, କ ହେଉଛି 1, ହେଇକି କେତେ ହେଲା?
6।
ଅଛି ନା 6?
ଆଜ୍ଞା।
ଅପସନ୍ ଗ ହେଉଛି ଠିକ୍ ଆନ୍ସର୍ ହେଲା।
ଆଜ୍ଞା।
ଏଇଟା ଦେଖ 88 ନମ୍ବର, ସୂତାରୁ ଜାମା, ତାହେଲେ କାଗଜରୁ କ'ଣ? ପେନସିଲ୍, ବହି, କଲମ, ସ୍ଲେଟ୍।
ବହି।
ବହି। ଏପରେ 91 ନମ୍ବର, ମୁନା କୁନା ଠାରୁ ବଡ଼। କିଏ ବଡ଼? ମୁନା ହେଉଛି ବଡ଼ କୁନା ଠାରୁ, କିନ୍ତୁ ରମା ଠାରୁ ସାନ କିଏ? ଏଇ ମୁନା ହେଉଛି କାହାଠୁ ସାନ?
ରମ।
ହେଲା, ରମା ଠାରୁ ସାନ। ତେବେ ଏମାନଙ୍କ ମଧ୍ୟଠାରୁ, ଏମାନଙ୍କ ଠାରୁ ସବୁଠୁ ସାନ କିଏ? ମୁନା କୁନା ଠାରୁ ବଡ଼, ମାନେ କୁନା ହେଉଛି ସାନ, ହଁ ନା?
ଆଜ୍ଞା। ଆଜ୍ଞା।
କୁନା ହେଉଛି ସାନ, ତାହେଲେ କୁନା ସାନ ଆଉ କିଏ?
ସାନ। ଅପସନ୍।
ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। ବୁଝିଗଲା?
ଆଜ୍ଞା।
ଏହାପରେ ଗୋଟେ ଦେଖ, କଳ୍ପନା ଚାୱଲା ହେଉଛି ମହାକାଶଚାରୀ ହେଲା। ତେବେ ପଦ୍ମିନୀ ରାଉତ କେଉଁ କାହା ସହିତ ସମ୍ପର୍କିତ ଦେଖ, ବୈଜ୍ଞାନିକ ନା ନାରୀ କବି ନା କ୍ରିକେଟ ଖେଳାଳି ନା ଚେସ୍ ଖେଳାଳି?
ଚେସ୍ ଖେଳାଳି।
କିଏ? ପଦ୍ମିନୀ ରାଉତ ହେଉଛି କି ଚେସ୍ ଖେଳାଳି।
ଚେସ୍ ଖେଳାଳି।
ବୁଝିଗଲା?